ଅହମ୍ମଦାବାଦରେ 12 ଜୁନ୍ 2025ରେ ଏୟାର ଇଣ୍ଡିଆ ଫ୍ଲାଇଟ୍ AI 171ର Boeing 7878 Dreamliner ବିମାନ ଟେକ୍ ଅଫ୍ ସମୟରେ ମାତ୍ର 90 ସେକେଣ୍ଡ ଭିତରେ କ୍ରାଶ୍ କରିଥିଲା। ବିମାନ ଦୁର୍ଘଟଣାରେ ମୋଟ 260 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ପ୍ରାରମ୍ଭିକ ରିପୋର୍ଟରେ ପାଇଲଟ ତ୍ରୁଟି ବା ସ୍ୱୟଂଚାଳିତ ଇଞ୍ଜିନ୍ ଅଫ୍ କରିବାର ଅଭିଯୋଗ ହୋଇଥିଲା। କିନ୍ତୁ ମୃତ୍ୟୁବରଣ କରିଥିବା ଅଧିକ ପରିବାରଙ୍କର ପକ୍ଷରୁ ନିଯୁକ୍ତ ହୋଇଥିବା ଆଇନଜୀବୀ ମାଇକ୍ ଆଣ୍ଡ୍ରୁଜ୍ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମାଇକ୍ ଦାବି କରିଛନ୍ତି ଯେ ପାଇଲଟକୁ ଦୋଷୀ କରିବା ଅନ୍ୟାୟ ଅଟେ, ବରଂ ବିମାନର ପୋର୍ଟେବଲ ୱାଟର ସିଷ୍ଟମକୁ ପାଣି ଲିକ୍ ହୋଇ ଇଲେକ୍ଟ୍ରିକାଲ ସର୍କିଟରେ ସର୍ଟ ସର୍କିଟ ହୋଇଥାଇପାରେ, ଯାହା ଇଞ୍ଜିନକୁ ବନ୍ଦ କରିଥାଇପାରେ ଏବଂ ପାଣି ଲିକ୍ ଯୋଗୁଁ ଏ ଦୁର୍ଘଟଣା ହୋଇଥିବା କଥା ଆଣ୍ଡ୍ରିଉସ୍ କହୁଛନ୍ତି। ପାଇଲଟଙ୍କ ତ୍ରୁଟି ବା ଫୁଏଲ୍ ସୁଇଚ୍ ବନ୍ଦ, ଆଇନଜୀବୀ ମାଇକ୍କୁ ଏହାକୁ ମାଇକ୍ ପ୍ରତ୍ୟାଖ୍ୟାନ କରୁଛନ୍ତି କି ସେମିତି ହୋଇନାହିଁ। ପାଣି ଲିକ୍ ଦ୍ୱାରା ଏଫଏଡିସିରେ ସର୍ଟ ସର୍କିଟ ଯୋଗୁଁ ଇଞ୍ଜିନ୍ ବନ୍ଦ ହୋଇଥାଇପାରେ ବୋଲି ମାଇକ୍ କହୁଛନ୍ତି। ଆଣ୍ଡ୍ରିଉସ୍ଙ୍କ ଅନୁଯାୟୀ କି 14 ମେ 2025ରେ ଆମେରିକାର ବିମାନ ଚଳାଚଳ ନିୟାମକ ଏକ ନିର୍ଦ୍ଦେଶ ଜାରି କରିଥିଲେ। ଏଫଏଏ ସତର୍କ କରାଇ ଦେଇଛି, ଏଭଳି ଲିକ୍ ଫ୍ୟାବ୍ରିକକୁ କ୍ଷତି ପହଞ୍ଚାଇପାରେ ଏବଂ ବିମାନରେ ଥିବା ବୈଷୟିକ ସିଷ୍ଟମଗୁଡ଼ିକ ଫେଲ୍ ହୋଇପାରେ, ସର୍ଟ ସର୍କିଟ ବି ହୋଇପାରେ, ଯାହା ସୁରକ୍ଷିତ ଉଡ଼ାଣ ପାଇଁ ବିପଦ ସୃଷ୍ଟି କରିପାରେ। ଯେଭଳି ପ୍ରମାଣ ବିନା ବୋଇଂକୁ ଦୁର୍ଘଟଣା ପାଇଁ ଦାୟୀ କରାଯାଇପାରିବ ନାହିଁ। ସେଭଳି ତଥ୍ୟ ହାସଲ ନ କରି ପାଇଲଟକୁ ବି ଦାୟୀ କରାଯାଇ ପାରିବନି ବୋଲି ଆଣ୍ଡ୍ରିଉସ୍ କହୁଛନ୍ତି କି ଇଏ ହ୍ୟୁମାନ୍ ଏରର ନୁହେଁ। ପାଣି ଲିକ୍ ହୋଇ ସର୍ଟ ସର୍କିଟ୍ରୁ ଇଞ୍ଜିନ୍ ଅଟୋମେଟିକ୍ ବନ୍ଦ ହୋଇଥାଇପାରେ। ସେଭଳି ତଥ୍ୟ ହାସଲ ନ କରି ପାଇଲଟକୁ ଦୋଷୀ ବା ଦାୟୀ କରାଯାଇପାରିବ ନାହିଁ।